ନମସ୍କାର, ମୁଁ ପ୍ରିୟବ୍ରତ ମହାନ୍ତି, ଆସ୍କା ରୋଡ଼ ବ୍ରଜରାଜ ନଗର ସ୍ଥିତ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଆଚାର୍ଯ୍ୟ। ପିଲେ, ଆମେ ପ୍ରତିଦିନ ସକାଳୁ ପ୍ରାର୍ଥନା କରୁଛେ ନା? ତ ଯଦି ପ୍ରାର୍ଥନାରେ ଆଉ ଗୋଟିଏ ସୁନ୍ଦର ପ୍ରାର୍ଥନା ବି କରିବା ନା କ'ଣ ନା, ଛୋଟ ହେଲେ ମଧ୍ୟ ଆମେ ସଂସାର ପାଇଁ କିପରି କିଛି ବଡ଼ କାମ କରିବା। ଯେପରି ନା ଛୋଟ ଶିଶୁ ଦିନେ ବଡ଼ ହୋଇ ନା କ'ଣ କରିବ, ସଂସାରରେ ବା ଦେଶରେ କିଛି ନାଁ କରିବ, ଦେଶକୁ ରକ୍ଷା କରିବ, ସେପରି ଆଶା ଥାଏ। ସେହିପରି ଛୋଟ ଫୁଲ ହେଲେ ମଧ୍ୟ ସେ ଭଗବାନଙ୍କ ଠାରେ ପୂଜା ପାଇ ନିଜକୁ ଗର୍ବ ଅନୁଭବ କରେ। ସେହିପରି ଭଗବାନଙ୍କୁ ଆମେ ଆଜି କିଛି ପ୍ରାର୍ଥନା କରିବା ନା ଆମକୁ ଛୋଟ ହେଲେ ମଧ୍ୟ ଆମକୁ କିଛି ଭଲ ଗୁଣ ଦିଅ। ସମସ୍ତେ କରିବା ନା ପ୍ରାର୍ଥନା? ଚାଲ। ଟିକି ଫୁଲ ଟିଏ କର ମହାପ୍ରଭୁ, ଟିକି ଫୁଲ ଟିଏ କର, ଗଳାରେ ତୁମର ଝୁଲିବି ପ୍ରଭୁ ହେ, ହୋଇ ଟିକେ ଫୁଲ ହାର। ଟିକି ତାରାଟିଏ କର ଭଗବାନ, ଟିକି ତାରାଟିଏ କର, ସରଗରାଇ ଯେ ଦେଖୁଥିବି ସଦା ଶ୍ରୀମୁଖ ଚାନ୍ଦ ତୁମର। ଟିକି ସାରିଟିଏ କର ମହାପ୍ରଭୁ, ଟିକି ସାରିଟିଏ କର, ଦିନ ରାତି ବସି ଗାଉଥିବି ତୁମ ନାମ ଶଙ୍ଖ ଚକ୍ରଧର। ଟିକି ପିଲାଟିଏ କର ମହାପ୍ରଭୁ, ଦିଅ ମତେ ବୁଦ୍ଧି ବଳ, ଦେଶ ପାଇଁ ସଦା ଭଲ କାମ କରି ଜୀବନ ଯାଉ ମୋହର, ଜୀବନ ଯାଉ ମୋହର। ତ ଦେଖିଲ ପିଲେ, ଅତି ସୁନ୍ଦର ପ୍ରାର୍ଥନାଟିଏ। ଭଗବାନଙ୍କୁ ଆମେ ମାଗିଲେ, ଛୋଟ ପିଲା ହେଲେ ମଧ୍ୟ ଆମକୁ ବୁଦ୍ଧି ବଳ ଦିଅ, ଯାହାଫଳରେ ଦେଶ ପାଇଁ ଆମର ଜୀବନ ଯାଉ ବା ତା କାମ। ତ ସମସ୍ତେ ପ୍ରାର୍ଥନାଟିକୁ ଅଭ୍ୟାସ କର। ଆଜିର ପ୍ରାର୍ଥନାର କାଳାଂଶ ଏଠି ଶେଷ କରୁଛି। ନମସ୍କାର।